କମେଣ୍ଟ କରିଦଉନା, ଆମର ଗୋଟେ ସାମସଙ୍ଗ ଫୋନ୍ ଆଣିବୁ ତ ଇଏ ସବୁ ଭିଡ଼ିଓ କରିବା ପାଇଁ, ବ୍ଲଗ୍ ଫ୍ଲଗ୍ କରିବା ପାଇଁ। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆହୁରି ପୁଣି ଏକ ଭ୍ଲଗ୍କୁ। ଆସନ୍ତୁ ଦେଖିବେ, ଆମର ଏଠି ଯେଉଁ ଆମ ରାସ୍ତାଟା ନା, ଆମ ଯେଉଁ ଆମର ଗୋଟେ ପୋଲ ପକେଇକି ରାସ୍ତାଟା ବନା ହେଇଥିଲା, ମାନେ ପୋଲ ମାନେ ପୋଲ ଖୁଣ୍ଟି। ଆମର ଗୋଟେ ଏଠି ଝରଣା ଭଳିଆ ଅଛି, ସେଇଠି ଯେଉଁ ପୋଲ ଖୁଣ୍ଟି ପକେଇକି ରାସ୍ତାଟା ଆମର କରାହେଇଥିଲା, ଆମେ ସେପଟେ ଯିବା ଆସିବା କରୁ। ଆଉ ହେଲା ଆମ ଏଠି ଯେଉଁ କ'ଣ କରୁଛନ୍ତି କହିଲା, ଯେଉଁ ପାଇପ୍ ବହୁଛି ଯେ ଆମର ରାସ୍ତାଟାକୁ ଖୋଳି ଦେଇଛନ୍ତି ପାଇପ୍ ବସିବ ବୋଲିକା। ଆସନ୍ତୁ ଦେଖିବା, ଆମର ବାଟ ନାହିଁ ଯିବା ପାଇଁ। ମୁଁ ବହୁତ କଷ୍ଟରେ ନା ଆସିଲି ଯେ କମ୍ପ୍ୟୁଟରରୁ ସାଇକେଲ ଟେକିକି ଆଣିବାକୁ ପଡ଼ିଲା ମୋତେ। ଆସନ୍ତୁ ଦେଖିବା କେମିତି ହେଇଛି ଆମ ରାସ୍ତାଟା। ରାସ୍ତାଟାକୁ ଭାଙ୍ଗି ଦେଇଛନ୍ତି, ପୁଣି ସଜାଡ଼ିବେ, ପାଇପ୍ ପକେଇ ସାରିଲା ପରେ ସଜାଡ଼ିବେ। ଆଉ ଏଇଠି ଏଇ ଯେଉଁ ପୋଲ ଖୁଣ୍ଟିଟା ପଡ଼ିଛି, ଏଇ ପୋଲ ଖୁଣ୍ଟିରେ ଆମେ ଯିବା ଆସିବା କରୁ। ଏଇଠି ଗୋଟେ ମାହାରାଟା ଅଛି, ଏଇ ମାହାରା ସକାଶେ ଆମେ ଏଇ ପୋଲ ଖୁଣ୍ଟ ଯିବା ଆସିବା କରୁ। ଆଉ ହେଲା କ'ଣ, ଦେଖନ୍ତୁ ସେ ଖୋଳିଛନ୍ତି ସେମିତି। ଆମର ଏପଟେ ରାସ୍ତା ପୁରା ବନ୍ଦ। ଦେଖ, ଦେଖିଲେ କେମିତି କରିଛନ୍ତି ଆମ ରାସ୍ତାକୁ ଭାଙ୍ଗି ଭୁଙ୍ଗିକି ନା। ଯିବା ଆସିବା ପାଇଁ ଆମ ଅସୁବିଧା ହେଉଛି। ପାଇପ୍ ପକେଇ ସାରିଲେ ନା ସୁବିଧାରେ ଯିବା ଆସିବା ହେବ, ମାନେ ଯେମିତି ଯାଉ ସେମିତି ହେବ। ଆଉ ଯାଇ ପାଇପ୍ ପଡ଼ି ସାରିଲା ପରେ ଯାଇକିନା ରାସ୍ତାଟା ଭଲରେ ହେବ। ମୋ ବୋଉ ଆସିଛି ଏବେ ଦେଖିବା ପାଇଁ, ଆମର ଯେଉଁ ରାସ୍ତାଟାକୁ କଟାକଟି କରିଦେଇଛନ୍ତି। ଆଉ ଏଇଠି ଜଣେ ଲୋକ ସାଙ୍ଗେ ମୋ ବୋଉ କଥାବାର୍ତ୍ତା ହେଉଛି ଏଇଠି। ଆଉ
ତା ଭିତରେ ପଶିବ, ଏଇଟା ଇଆଡ଼କୁ ଯିବ।
ଦେଖିଲେ ତ କ'ଣ କରିଛନ୍ତି, ରାସ୍ତାକୁ ସଜାଡ଼ୁ ନାହାନ୍ତି। କହିଲେ ତମେ କମ୍ପ୍ୟୁଟର ଆସିବା ଭିତରେ ଆମେ ସଜାଡ଼ି ଦେଇଥିବୁ, କିନ୍ତୁ ତାଙ୍କ କଥାବାର୍ତ୍ତା ଜମା ବି ଠିକ୍ ନାହିଁ, ସଜାଡ଼ି ନାହାନ୍ତି। ବହୁତ କଷ୍ଟରେ ମୁଁ ସାଇକେଲ ଟେକିକିନା ଆଣିଛି। ସରକାରଙ୍କ କାମ ନା, ତାଙ୍କୁ କିଏ କ'ଣ କରିବ, ଟିକେ କିଛି ସମୟ ପାଇଁ ଅସୁବିଧା ହେଉଛି ଆଉ ନହେଲେ ଆଉ କିଛି ନାହିଁ। ସଜାଡ଼ି ଦେଲା ପରେ କ'ଣ ଅଛି, ଭଲ ଯିବା ଆସିବା ହବ। ଆଉ ଦେଖନ୍ତୁ, ଏବେ ସମସ୍ତେ ପଳେଇ ଆଇଛନ୍ତି ଆମ ଗଛରୁ ପିଜୁଳି ଖାଇବେ ବୋଲିକା। ଏଇ ଗୋଟେ ଦେଖନ୍ତୁ, ରାଜା, କଣ୍ଡୁ ସବୁ। ଏଇ କଣ୍ଡୁ।
ମୋ ଡାକ ନା କଣ୍ଡ, ଭଲ ନା ହେଲା ଲକ୍ଷ୍ମଣ ନାୟକ।
ଆଉ ଏଇଟା ତା ଶ୍ରଦ୍ଧାର ନାଁ ହେଉଛି କଣ୍ଡୁ, ଆଉ ସମସ୍ତେ ଶ୍ରଦ୍ଧାରେ ତାକୁ କଣ୍ଡୁ ଡାକନ୍ତି। ଆଉ ସେ ଗଛରେ ଚାଲିଲେ ପିଜୁଳି ପାରୁଛ, ପିଜୁଳି ପାରିବ। ଆଉ ଆମେ ରାଜାର ମୋର ଠିଆ ହେଇଛି ପିଜୁଳି ଖାଇବା ପାଇଁ। ସେ କଣ୍ଡୁ ଆଉ ବାପିନା ପାରୁଛନ୍ତି ପିଜୁଳି। ଦେଖନ୍ତୁ, ରାଜା ଅନେଇଛି ପିଜୁଳି ଖାଇବାକୁ, ଗୋଟେ ହାତରେ ଗୋଟେ ଜରି ଧରିକି ପଳେଇଛି, ଜାଲି ପିଜୁଳି ପୁରେଇକି ନବ। ଇଏ ମାଙ୍କଡ଼ ନେଖା ହଉଛି ଗଛରେ ଚଢିଛି ନା।
ଘର ଭାଙ୍ଗିଛି, ଇଏ ଭାଙ୍ଗିଯିବ।
ଏବେ ଆମେ ରାଜା, ମୁଁ, କଣ୍ଡୁ ତିନି ଜଣ ଯାକ ଆସିଛୁ ମାଟି ନେବା ପାଇଁ। ମାଟି ନେଇକିନା ଖେଳନା ଜିନିଷ ବନେଇନା ଖେଳିବୁ। ଦେଖନ୍ତୁ, ଏଠି ଦି ଜଣ ବସିକିନା ମାଟି ତାଡ଼ୁଛନ୍ତି। ଜଲ୍ଦି ଜଲ୍ଦି ତାଡ଼, ଯିବା ପୁଣି। ଆମେ ଏତିକି ଟିକେ ଟିକେ କ'ଣ ତାଡ଼ୁଛ? ଦିଅ, ମୁଁ ତାଡ଼ି ଦଉଛି ବହୁତ। ଦେଖନ୍ତୁ, ଆମେ ଏତେ ସାରା ମାଟି ଖୋଳି ସାରିଲୁଣୁ। ଏଇ ମୋ ଆଡ଼େ କ'ଣ ପକେଇ ଦଉଛ କିରେ?
ମୁଁ କଣ କରିବି?
ଜେସିବି ଆଉ ଦରକାର ନାହିଁ, ଆମର ହାତ ପୁରା ଜେସିବି ନୁହଁ ମାଟି ଖୋଳିବା ପାଇଁ। ନା ସେ କୋକିଲିଂଟାକୁ ଡାକିତା, ଯୋଉଟା ମାଟି ଖୋଳା ଖୋଳି କରୁଛି।
ଏଇଟା ପୁରା ଏତିକ କରିଦବ, ଅଧା କରିଦବ।
ବିଲଟାରେ ପୋଖରୀ କରିଦବ ନା। ଏବେ ଆମର ଏଇଠି ସବୁ ରୋଷେଇ ପାଇଁ ଚୁଲି ଫୁଲି, ରୋଷେଇ ପାଇଁ ଯୋଉ ଏଇଠି ଆମ ଖେଳିବା ପାଇଁ ଚୁଲି, ଗ୍ୟାସ୍ ଫ୍ୟାସ୍, କଢ଼େଇ ଫଢ଼େଇ ସବୁ ଏଇଠି ବନା ହବ। ସବୁ ବସି ପଡ଼ୁଛନ୍ତି କାରିଗର ମାନେ ଏଇଠି ମାଟି ଧରିକିନା। ଚାଲିଲି, ମୁଁ ବି ବନେଇବି। ଏବେ ଆମେ ଏଇଠି ବସିଗଲୁ ଆମର ବନେଇବା ପାଇଁ ଖେଳନା ଜିନିଷ। ଯେ ଭଲ ଭଲ ସବୁ ଜିନିଷ ବନାଅ। ଦେଖିବା ରାଜେଶ କଣ୍ଡୁ କେତେ ଚୁଲି ବନଉଛି କି ନାହିଁ। ଆଉ
ଟିକେ ଲାଇକ୍ ଆଉ ସବସ୍କ୍ରାଇବ ଆଉ କମେଣ୍ଟ କରିଦଉନା, ଆମର ଗୋଟେ ସାମସଙ୍ଗ ଫୋନ୍ ଆଣିବୁ ତ ଇଏ ସବୁ ଭିଡ଼ିଓ କରିବା ପାଇଁ, ବ୍ଲଗ୍ ଫ୍ଲଗ୍ କରିବା ପାଇଁ। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଜଲ୍ଦି କରନ୍ତୁ।
ଏଠି ମାଟିରେ ତିଆରି ହେଉଛି ଡିକ୍ଚି, କଡ଼େଇ, କପ୍, ପ୍ଲେଟ୍, ଚୁଲି। ଆଉ ବଇଛନ୍ତି ଗୋଟେ ଦୁଇଟା ସର, ଆଉ ଗୋଟେ ସଉରୁଣୀ ବଇଛନ୍ତି, ମାଟିରେ ତିଆରି କରୁଛନ୍ତି।
ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଆଉ ଟାଙ୍କି ବନେଇଛି, ପାଇପ୍ ବି ତା ସାଙ୍ଗରେ ଅଛି। ମୁଁ ଗ୍ୟାସ୍ ଆଉ ଟାଙ୍କି ବନେଇ ସାରିଲିଣି, କଣ୍ଡୁର ଚୁଲି ସରିନି। ଦେଖନ୍ତୁ, ଆମେ ସବୁ ମାଟିରେ ଜିନିଷ ବନେଇ ସାରିଲୁଣୁ। ଆଉ କିନ୍ତୁ ରାଜା ପଳେଇ ଯାଇଛି ଅଧାରୁ, ତ ବୋଉ ଡାକିଲେ ଯେ ସେ ପଳେଇ ଯାଇଛି। ଆଉ କଣ୍ଡୁ ମୁଁ ବନେଇଛୁ ଏଇଠି। ଦେଖନ୍ତୁ କ'ଣ ସବୁ ବନେଇଛୁ। କଣ୍ଡୁ, ଏଇଟା କ'ଣ ବନେଇଛୁ କି ରେ? ଏଇଟା କ'ଣ ଗୋଟେ ବନେଇଛି ମୁଁ ଜାଣିନି। ଏଇଟା ଚୁଲି ବନେଇଛି, ଆଉ ଗୋଟେ ଗିନାଟା ବନେଇଛି ସେ କଣ୍ଡୁ। ଆଉ ଏଇଟା ଦେଖନ୍ତୁ ମୁଁ ବନେଇଛି, ଏଇଟା ହେଲା ଗ୍ୟାସ୍ ଆଉ ଗ୍ୟାସ୍ ଟାଙ୍କି ମୁଁ ବନେଇଛି। ଆଉ ଏତିକି ସବୁ ମୁଁ ବନେଇଛି ଦେଖନ୍ତୁ। ଏବେ ଏଇଠି ଗୋଟେ ଘରଟା ରାଜା ବନଉଛି ବସିକିନା। ରାଜା ହଉଛି ଗୋଟେ ମିସ୍ତ୍ରୀ ନା, ରାଜା ହେଇଯାଇଛି, ଘର ବନାବନି ଚାଲିଛି ଏଇଥିରେ।
ରେଡି ହେଇଯାଇଛି, ଖାଲି ଖେଳିବୁ ଆମେ କାଲି। ଦେଖନ୍ତୁ, ସବୁ ଶୁଖିନି, ଖାଲି ଶୁଖିଗଲେ ଖେଳିବୁ। ଆଉ ଦେଖ, ଏଇଟା ହେଲା ଡେକେଚିର ଘୋଡ଼ଣୀ, ଡେକେଚି। ଆଉ ଏଇଟା ଦେଖନ୍ତୁ ପ୍ରେସର କୁକର। ତାକୁ ଭାଙ୍ଗିଯିବ। ଦେଖନ୍ତୁ, ଆମର ଏଇଟା ଗୋଟେ ଥାକ ବନେଇ ଦେଇଛୁ, ମାନେ ଘର କହୁଥିଲି କିନ୍ତୁ ଥାକଟା ହେଇଗଲା। ଆଉ ଆମର ଏଠି ଜିନିଷ ପତ୍ର ଥିବ, ଏଇଟା ସବୁ ଲିପୁଛି। ଦେଖନ୍ତୁ, ଏବେ ଆମର ସବୁ ରେଡି ହେଇଯାଇଛି। ଏଇଟା ଆମର ଘର, ମାନେ ଥାକ ହେଇଛି ଆମର ସବୁ ଜିନିଷ ପତ୍ର ରଖିବା ପାଇଁ। ଆଉ ଆମର ସବୁ ଜିନିଷ ବି ଏଇଠି ରେଡି ହେଇଯାଇଛି। ଖାଲି କାଲି ରୋଷେଇ ଫୋଷେଇ ହବ, ଆମର ଉଡ଼ିବ କାଲି। ଆଉ